ସ୍ୱାମୀଙ୍କ ସହ ଯାଇ ବିଲରେ ଧାନ କାଟିବା ଶିଖିଲି ଆଉ ମୋ ଶାଶୁଘର ଗାଁ ଲୋକମାନଙ୍କ ଠାରୁ ବହୁତ ସାରା ପ୍ରଶଂସା ଶୁଣିଲି। ପୁରା ଭିଡିଓ ଦେଖନ୍ତୁ, ମଜା ଆସିବ। କାଲି ରାତିରେ ମୋ ଶାଶୁ ମା ମତେ ଫୋନ କରି କହିଲେ, ଆଜି ଜମିରେ ଧାନ କଟାଯିବ, ଲୋକମାନେ ଆସିବେ, ଆଉ ତୁ କିଛି ଖାଇବା ବନେଇକି ଆଣିପାରିବୁ କି? ମୁଁ କହିଲି, ଇଏ ଗୋଟେ କଥା। ରାତିରେ ବିରି ବତୁରେଇଲି ଆଉ ସକାଳୁ ସକାଳୁ ଇଟିଲି ବନେଇବାରେ ଲାଗି ପଡ଼ିଲି। ପ୍ରଥମ ଥର ପାଇଁ ଜମିକି ଯାଉଛି ଆଉ ସେଥିରେ ପୁଣି ପ୍ରଥମ ଥର ପାଇଁ ମୋ ଶାଶୁଘର ଗାଁ ଲୋକ ମତେ ଦେଖିବେ। ସେଥିପାଇଁ ଦୁଇ ଚାରିଟା ଆଇଟମ ବନେଇ ଦେଇ ସଜବାଜ ହେଇ ପୁରା ବାହାରି ପଡ଼ିଲି। ରାସ୍ତାରେ ମୋ ସ୍ୱାମୀଙ୍କର କମ୍ପ୍ଲିମେଣ୍ଟ ଟିକେ ଶୁଣନ୍ତୁ।
ଦେଖ ସାଙ୍ଗମାନେ, ସଜବାଜ ହେଇକିରି କିଏ ବିଲକୁ ଯିବାର ମୁଁ ଦେଖିପାରିଲି, ଫାର୍ଷ୍ଟ ଟାଇମ୍।
ଆଜି ମତେ ଯେତିକି ଖୁସି ଲାଗୁଛି, ସେତିକି ଡର ବି ଲାଗୁଛି, କିଏ କଣ କହିବେ କାଳେ। ଦେଖାଯାଉ, ବିଲରେ ତ ପହଞ୍ଚି ଗଲିଣି, କଣ ହଉଛି। ମୋ ସ୍ୱାମୀ ଗୋଟେ ବେଶୀ ଫୁଲୁଆ, ରାସ୍ତାଘାଟ ଜାଣିଛନ୍ତି ବୋଲି ରକେଟ ପରି ମାଡ଼ି ଯାଉଛନ୍ତି। ବଟ୍ ସେ କେମିତି ଜାଣିବେ ଶାଢୀ ପିନ୍ଧି ବିଲ ହୁଡାରେ ଚାଲିବା କେତେ କଷ୍ଟ। ପ୍ରଥମ ଥର ବିଲକୁ ଆସିଛି ବୋଲି ମୋ ଶାଶୁ କଣ ଗୋଟେ ଧାନ ଫୁଲ ଆଣି ମୋ ମଥାରେ ଲଗେଇ ଦେଇଛନ୍ତି ଆଉ ମୋ ସ୍ୱାମୀକୁ ଗାଳି କରିଛନ୍ତି କି ମତେ କାହିଁ ବିଲକୁ ଆଣିଲେ ବୋଲି। ଏପଟେ ମୁଁ ଧାନ କାଟିବା ଟିକେ ପ୍ରାକ୍ଟିସ କଲି ଆଉ ଜଣ ଜଣଙ୍କୁ କରି ସମସ୍ତଙ୍କୁ ନମସ୍କାର ହେଲି। ଆଗରୁ ସମସ୍ତେ ମତେ ଫଟୋରେ ଦେଖିଥିଲେ, ଏବେ ରିଏଲରେ ଦେଖି ପୁରା ଖୁସି ହେଇଗଲେ। ତାପରେ ସମସ୍ତଙ୍କୁ ବସେଇ ଖାଇବାକୁ ଦେଲି ଆଉ ମୁଁ ବି ବୋଉଙ୍କ ପାଖରେ ବସି ଟିକେ ଖାଇଦେଲି। ସେଠି ଗୋଟେ ଜିନିଷ ଫିଲ୍ କଲି, ସେମ୍ ଖାଦ୍ୟ ଘରେ ଖାଇଲା ବେଳକୁ ଯେମିତି ଲାଗୁଥିଲା, ବିଲରେ ଖାଇଲା ବେଳକୁ ଏତେ ଟେଷ୍ଟ ଲାଗୁଥିଲା, ଆପଣମାନେ ଭାବି ପାରିବେନି। ଖାଇସାରି ମତେ ଦେଖେଇ ହବା ପାଇଁ ମୋ ସ୍ୱାମୀ ଯାଇ ଟିକେ ବିଲରେ କାମ କରିଦେଲେ। ମୁଁ କଣ ଛାଡ଼ିବି? ଶ୍ରୀମତୀ କମ୍ ନୁହନ୍ତି, ହେଲେ କଣ ହବ, ହାତ କୁଣ୍ଡେଇ ହେଲାନି। ଶେଷରେ ସମସ୍ତେ ମିଶି ଗୋଟେ ଫଟୋ ଉଠେଇଲୁ। ସାଙ୍ଗମାନେ, ଆଜିର ଦିନଟି ମୁଁ କେବେ ଭୁଲି ପାରିବିନି। ସମସ୍ତେ ମତେ ଦେଖି ଏତେ ଖୁସି ହେଲେ, ଆପଣମାନେ ଭାବି ପାରିବେନି। ବଟ୍ ସେମାନଙ୍କ ପରିଶ୍ରମ ଆଗରେ ଆମେ କିଛି ନୁହଁ। ଶେଷରେ ବାସନ ସବୁ ସଫା କରି ଘରକୁ ଫେରିଲି। ରୁହ ରୁହ ସାଙ୍ଗମାନେ, ଷ୍ଟୋରି ଏଇଠି ସରିନି, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ କଣ ଘଟୁଛି।